ଆରମ୍ଭ ହେଲା ଅସଲି ସମ୍ବଲପୁରିଆ ଯୁଦ୍ଧ। ଧର୍ମେନ୍ଦ୍ରଙ୍କୁ ଧୋଇବାକୁ ପ୍ରୟାସ କରି ବୋକା ପାଲଟିଲେ ବବି। ଜନତା କହିଲେ, ଜ୍ୱାଇଁ ପୁଅକୁ କୁଣ୍ଢେଇ ଧରି ରଖ ବବି ବାବୁ। ଗତକାଲି ନିଜ ଏକ୍ସ ବା ଟ୍ୱିଟର ପେଜରେ ନିଜ ସରକାରଙ୍କର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ସମାଲୋଚନା କରିଥିଲେ ବବି। ହେଲେ ସୋସିଆଲ ମିଡିଆରେ ବବିଙ୍କୁ ଧୋଇଦେଲେ ଲୋକେ। ଖାଲି ଧୋଇଲେ ତାହା ନୁହେଁ, ବରଂ ଏତେ ଦିନ ଭିତରେ ବିଜେଡି ସରକାରର ଅପାରଗତା ଲାଗି ଆଜି କେମିତି ଲୋକେ ହଇରାଣ ହେଉଛନ୍ତି ତାହାର ଖୁଲାସା ମଧ୍ୟ କରିଛନ୍ତି। ବବି ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଯୋଜନା କରିଥିବା ସବୁ ପ୍ଲାନ୍ ଫେଲ୍ ମାରିଯିବାରୁ ଏବେ ସୋସିଆଲ ମିଡିଆରେ ବଢିଲାଣି ଚର୍ଚ୍ଚା। ଯାଜପୁରର ବିଧାୟକ ତଥା ସମ୍ବଲପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଟିକେଟ ମିଳିବା ପରେ ଯେତେଥର ସମ୍ବଲପୁର ଗସ୍ତରେ ଯାଉଛନ୍ତି, ସେତେଥର ବିରୋଧର ସାମ୍ନା କରୁଛନ୍ତି। ବୋଧହୁଏ ସେଇଥିପାଇଁ ଏମିତି ବିଭ୍ରାନ୍ତିକର ପ୍ରଶ୍ନ ସୋସିଆଲ ମିଡିଆରେ କରୁଛନ୍ତି। ଆଉ ବର୍ତ୍ତମାନ ସେହି ପ୍ରଶ୍ନର ଉତ୍ତର ବିରୋଧୀ ନୁହେଁ, ବରଂ ଜନତା ହିଁ ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରଣବ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପରେ ବିଜେପି ନେତା ଉତ୍ତମ ବିଶ୍ୱାଳ ବବିଙ୍କୁ ଉତ୍ତର ଦେଇ କହିଥିଲେ, ସମ୍ବଲପୁର କଟକ ଏନ୍ଏଚ୍ କଥା ଆପଣ କହୁଛନ୍ତି, ଏହି ଅଞ୍ଚଳ ଦେଇକି ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆରମ୍ଭ ହେଲା। ଆପଣ ବୋଧହୁଏ ଏକଥା ଜାଣିନାହାନ୍ତି। ଓଡ଼ିଶାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ମଦ୍ୟପାନ କରି ପ୍ରାଣ ହରାଉଛନ୍ତି। 25 ବର୍ଷ ସ୍ଥିର ସରକାରରେ ଆଜି ମା ମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସମ୍ବଲପୁରର ରେଙ୍ଗାଲି ଶିଳ୍ପବହୁଳ ଅଞ୍ଚଳରେ ଆଜି ନିଯୁକ୍ତି ନାହିଁ। ଏ ଅଞ୍ଚଳରେ ଜନସାଧାରଣ ହୀରାକୁଦ ଜଳଭଣ୍ଡାର ପାଇଁ ବାରମ୍ବାର ବିସ୍ଥାପିତ ହେଲେ ଏବଂ ଏଠି ଅନେକ କଳକାରଖାନା ଗଢ଼ି ଉଠିବା ପରେ ବି ଲୋକେ ପାଇଲେ କଣ? କଳା ଧୂଆଁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ମଧୁଚନ୍ଦ୍ରିକାର ମିଛ ପ୍ରତିଶ୍ରୁତିର ପାହାଡ଼। ଭାଇ, ଆପଣ ଟିକେ ନିଜ ଛାତିରେ ହାତ ରଖିକି କୁହନ୍ତୁ ତ, ଆପଣଙ୍କର କଣ ଦକ୍ଷତା ନାହିଁ କି ଓଡ଼ିଶାର ନେତୃତ୍ୱ ନେବାର, ଯେ ଜଣେ ଅଣ ଓଡ଼ିଆ ଘର ଜ୍ୱାଇଁକୁ ମୁଣ୍ଡରେ ବସାଇ ଟ୍ରାଫିକ ପୋଲିସର କାମ କରୁଛନ୍ତି? 25 ବର୍ଷ ନବୀନ ସରକାରରେ ଗୋଟେ ଏମିତି ଯୋଜନା କୁହନ୍ତୁ, ଯେଉଁ ଯୋଜନାରେ ନବୀନ ବାବୁ ଓଡ଼ିଶାରେ ଘରେ ଘରେ ପରିଚିତ ଥିବେ। ସବୁ କେନ୍ଦ୍ରର ଯୋଜନାକୁ ହଡପ କରି ଓଡ଼ିଶାରେ ମିଛ ପ୍ରହସନ କରୁଛନ୍ତି। ତେବେ ସ୍ଥିତି ଏଭଳି ଦେଖି ବବି ଏମିତି ଘାଇଲା ହେଲେ ଯେ ଆଉ ପ୍ରଶ୍ନ କରିବା ବନ୍ଦ କରିଦେଲେ। ତେବେ ଦେଖାଯାଉ ଆଗାମୀ ଦିନରେ ବବିଙ୍କର ଏଭଳି ଦୁଃସାହସିକ ସୋସିଆଲ ମିଡିଆ ଲଢେଇ ଜାରି ରହୁଛି ନା ଆପଣା ମହତ ଆପେ ରଖି ବିଜେଡିର ସାଂଗଠନିକ ସମ୍ପାଦକ ଲାଙ୍ଗୁଡ଼ ଜାକି ନିଜ ଗୁମ୍ଫାରେ ଲୁଚି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।